ଆରେ ସନିଆ, ଏ ସନିଆ, ଗଲୁ ଗଲୁ, ବଜାରରୁ ପରିବା ନେଇ ଆସିବୁ।
ହଁ ଲୋ ଅପା, ଯାଉଛି ମ। ଆରେ ଆରେ, କଣ ହେଲା ମ? ତମେ ଏଠି ବସିକି କାହିଁକି କାନ୍ଦୁଛ?
ମୋ ବାପା ମତେ ଗୋଟେ ମଦୁଆ ସହିତ ବାହାଘର କରିଦଉଥିଲେ, ସେଇଥିପାଇଁ ମୁଁ ଘର ଛାଡି ପଳେଇ ଆସିଛି। ମୋର ତ ଏଠି କେହି ନାହାନ୍ତି। ମୁଁ କଣ କରିବି? ମୁଁ କୋଉଠି ରହିବି? କଣ ଖାଇବି? ମତେ ଭାରି ଭୟ ଲାଗୁଛି।
ତମେ ଜମା ଡରନି ମ, ମୁଁ ଅଛି ପରା। ହଉ ହଉ, ତମ ନାଁଟା କଣ କହିଲ?
ମୋ ନାଁ ମିତା, ଆଉ ଶ୍ରଦ୍ଧାରେ ମତେ ସମସ୍ତେ ମିତାଲି ବୋଲି ଡାକନ୍ତି।
ମିତା, ହେରା ମିତା, ମୁଁ ତମକୁ ମିତାଲି ଡାକି ପାରିବି?
ହଁ, କାହିଁକି ନୁହେଁ?
ହେରା ମିତାଲି, ତମେ ଆଉ ଜମା ଡରନି। ତମେ ମୋ ସହିତ ଆମ ଘରକୁ ଆସ, ଆଉ ଯେତେ ଦିନ ଚାହିଁବ ତମେ ସେତେ ଦିନ ରହିବ ଯେ। ଅପା, ଏ ଅପା, ଅପା ଲୋ, ଆଲୋ କୁଆଡେ ଗଲୁ ମ? ଆଲୋ ଜଲ୍ଦି ଆସେ।
ଆରେ ସନିଆ, ତୁ ଏତେ ଶୀଘ୍ର ବଜାରରୁ ପରିବା ଧରିକି ପଳେଇ ଆସିଲୁ?
ଅପା ପ୍ରଣାମ।
ଆରେ ଆରେ, ଇଏ କିଏ ମ?
ବୁଝିଲୁ ଅପା, ଇଏ ପରା ମିତାଲି, ଘର ଛାଡିକି ପଳେଇ ଆସିଛି। ବୁଆ ଶୁଣି ଝିଅଟା କୋଉଠି ରହିବ କହିଲୁ? ସେଥିପାଇଁ ମୁଁ ପରା ତାକୁ ଆମ ଘରକୁ ନେଇ ଆସିଛି।
ନାଇଁ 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 ନାଇଁ, ସେ ଆମ ଘରେ ରହିପାରିବନି, ତାକୁ ଜଲ୍ଦି ନେଇକି ଛାଡିକି ଆସେ।
ଆଲୋ ଅପା, ତୁ ଏମିତି କଣ କହୁଛୁ ମ? ସିଏ କଣ ଏଠି ମାଗେଣାରେ ରହିବ? ସିଏ ପରା ଘରର ସବୁ କାମ କରିଦବ। ଆଉ ହଁ, ତୁ ତ ଖାଲି ଗୋଡ ଉପରେ ଗୋଡ ଥୋଇକି ବସିବୁ ଆଉ।
ତୁ ସତ କହୁଛୁ ସନିଆ? ସେ ଘରର ସବୁ କାମ କରିଦବ ଆଉ ମୁଁ ଗୋଡ ଉପରେ ଗୋଡ ଥୋଇକି ବସିବି?
ହଁ ହଁ, ମୁଁ ଘରର ସବୁ କାମ କରିଦେବି। ପ୍ଲିଜ ତମେ ମତେ କିଛି ଦିନ ରହିବାକୁ ଦିଅ, ତାପରେ ମୁଁ ମୋ ଘରକୁ ପଳେଇବି।
ହଁ ଯେ, ହେଲେ ଭାଇ କଣ ଏସବୁ ମାନିବେ?
ଆଲୋ ଅପା, ତୁ ଜମା ଟେନସନ ନେ ନା ମ, ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି, ଶୁଣେ। ଏଥର ହେଲା ତ?
ହଉ ହଉ, ତୁ ଯା, ତାକୁ ସେ ସାଇଡ ରୁମଟା ଦେଖେଇଦବୁ, ସେ ସେଇଠି ରହିବ।
ହେରା ମିତାଲି, ଆସ ଆସ।
ଆରେ ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ? ଚା କପେ ଦିଅ। ଆରେ ଆରେ, ତମେ କିଏ?
ହେଇଟି ସେ ହଉଛି ଆମ ଗାଁ ରଘୁଦାଦାଙ୍କ ଝିଅ ମିତାଲି, ମାନେ ତମ ଶାଳୀ।
କଣ କହିଲ ଶାନ୍ତି, ମୋ ଶାଳୀ? କାଇଁ ମୁଁ ତ କେବେ ଦେଖିନି।
ଦେଖିବ କେମିତି ଯେ, ଭାରି ଲାଜକୁଳି ପିଲାଟା, ମୁହଁ କେବେ ଦେଖାଏନି।
ଆଚ୍ଛା ହଉ, ସିଏ ଏଠି କେମିତି ଆସିଲେ?
ରଘୁ ଦାଦା ବାହାରକୁ କାମ କରିବାକୁ ଯାଇଛନ୍ତି ତ, ତାକୁ ଏଠି ଛାଡି ଦେଇ ଯାଇଛନ୍ତି, ଆଉ ଆସିଲା ବେଳେ ସେ ଏଠୁ ତାକୁ ନେଇଯିବେ। ହେଇଟି ତମର କିଛି ଅସୁବିଧା ନାହିଁ ତ?
କି କଥା କହୁଛ ଶାନ୍ତି, ତମେ କଣ ମତେ ଏତେ ଛୋଟ ଭାବିଲ? କିରେ, ମୋ ଶାଳୀ ମୋ ଘରେ ରହିବ, ଏଥିରେ ମୁଁ ଖରାପ ଭାବିବି କାହିଁକି?
ହଉ ହଉ, ଜଲ୍ଦି ଚା ପିଇ ଦେଇକି ଆସ। ମିତାଲି ଆଜି ନିଜ ହାତରେ ରୋଷେଇ କରିଛି।
ହଁ, କଣ କହୁଛ ଶାନ୍ତି, ମୋ ଶାଳୀ ରୋଷେଇ କରିଛି? ହଉ ହଉ, ମୁଁ ଏବେ ଚାଲିଲି।
ଆ ମରିଗଲି ଲୋ, ମୋ ଅଣ୍ଟା! ଏ ଲୁଗା ଗୁଡା କେତେ ଓଜନ ହେଇଛି। ଆ ମୋ ଅଣ୍ଟା ଲୋ।
ଅପା ଅପା, ତମେ ମତେ ସେ ଲୁଗାଗୁଡ଼ା ଦେଇଦେଲ, ମୁଁ ଯାଇ ଶୁଖେଇ ଦେଇ ଆସିବି।
ଆରେ ଆରେ, ତମେ କଣ ଏକୁଟିଆ ଶୁଖେଇ ପାରିବ? ଚାଲ, ମୁଁ ତମ ସାଙ୍ଗରେ ଯିବି।
ଓହୋ ଭାଇ, ତମେ କଣ ପାରିବ? ତମର ପରା ଅଫିସ କାମ ଅଛି, ତମେ ଯାଅ, ମୁଁ ତାଙ୍କ ସାଙ୍ଗରେ ଯାଇ ଶୁଖେଇ ଦେଇ ଆସିବି।
ଆରେ କହିଲି ପରା ମୁଁ ଯିବି, ତୁ କାହିଁ ଯିବୁ?
ହେରା ନାଇଁ ମ, ମୁଁ ଯିବି।
ମୁଁ ପରା କହୁଛି ମୁଁ ଯିବି ବୋଲି।
ନାଇଁ ନାଇଁ, ମୁଁ ଯିବି।
ମୁଁ ଯିବି।
ନାଇଁ, ମୁଁ ଯିବି।
ଓହୋ, ତମେ ଦି ଜଣ ପାଟି ବନ୍ଦ କର, ସେ ଏକା ଯାଇ ଲୁଗା ଶୁଖେଇ ଆସିବ।
ହଁ।
ହୁଁ।
ଆରେ ମିତାଲି, ମୁଁ ଟିକେ ପଡ଼ିଶା ଘର ମାଉସୀ ପାଖକୁ ଯାଉଛି, ଏ ବାସନ ଗୁଡାକ ପଡିଛି, ତୁ ଟିକେ ବାସନ ଗୁଡା ଧୋଇଦବୁ ଆଉ ଘର ବି ଓଳେଇ ଦବୁ।
ହଁ ଅପା, ତମେ ଯାଅ, ମୁଁ ସବୁ କାମ କରିଦେବି।
ଆରେ ଆରେ, ତମେ କଣ ବାସନ ମାଜୁଛ?
ହେରା ମିତାଲି, ତମେ ଜମା ଚିନ୍ତା କରନି ମ, ତମେ ଯାଅ ଟିକେ ରେଷ୍ଟ ନବ। କେତେ କାମ କରୁଛ, ମୁଁ ସବୁ ମାଜିଦେବି।
ଭାଇ, ତମେ କଣ ଘର ଓଳଉଛ ମ? ଛାଡ଼ ଛାଡ଼, ମୁଁ ଓଳେଇ ଦେବି।
ଆରେ ନାଇଁ ମିତାଲି, ମୁଁ ଥାଉ ଥାଉ ମୋ ଶାଳୀ ଘର ଓଳେଇବ? ନାଇଁ, ମୁଁ ଓଳେଇ ଦଉଛି। ତମେ ଯାଅ ଟିକେ ଗୀତ ଫୀତ ବୋଲିବ କି ଡ୍ୟାନ୍ସ ଫ୍ୟାନ୍ସ କରିବ କି ନହେଲେ ସେ ମେକଅପ୍ ଫେକଅପ୍ ଟିକେ ଲଗେଇବ। ଯାଅ, ମୁଁ କରିଦଉଛି।
Thank you ଭାଇ। ଆଚ୍ଛା, ଆଜି ରାତିରେ କଣ ଖାଇବ କହିଲ ତମେ?
ଇଏ ମିତାଲି, ମୁଁ କଣ କହୁଥିଲି କି ଆଜି ଟିକେ କ୍ଷୀରି କରନ୍ତୁନି?
ଏ ମିତାଲି, ମୋ ପାଇଁ ବି କ୍ଷୀରି କରିବ ମ, ମତେ କ୍ଷୀରି ଭାରି ଭଲ।
ହଉ ହଉ, ଆଜି ରାତିରେ ମୁଁ ସମସ୍ତଙ୍କ ପାଇଁ କ୍ଷୀରି ଭଲରେ ତିଆରି କରିଦେବି। ଭାଇ ନିଅ, ତମ ମନପସନ୍ଦର କ୍ଷୀରି ଆଣିଛି, ଆଉ ତମେ ବି ନିଅ।
ମୋ ମୁଣ୍ଡ, ଏରା ମୋ ମୁଣ୍ଡ ବୁଲେଇ ଯାଉଛି। ଅପା, ଭାଇ, ଆ ଆ।
ଆରେ ଆରେ, ମୋ ମୁଣ୍ଡଟା କଣ ଏମିତି ବୁଲେଇ ଦଉଛି?
ମୋ ନାଁ ରୂପାଲି। ମୁଁ ଏମିତି କେତେ ଲୋକଙ୍କ ଘରେ କଳାକନା ବୁଲେଇଛି, ଆଉ ଏମାନେ କଣ ମୋଠୁ ବଳିଯିବେ? ଆରେ ରେ, ଏତେ ସୁନ୍ଦର ସୁନ୍ଦର ଗହଣା, ସବୁ ନେଇଯିବି। ପୋଲିସ!
ହଁ, ଏଥର କେମିତି ଲାଗିଲା ଆମ ଆକ୍ଟିଂ?
ତୁ ଭାବୁଛୁ ତୁ ଏକା ଚାଲାକି ଆଉ ନାଇଁ ରେ ସନିଆ?
ହଁ ଲୋ ଅପା, ଇଏ ମନେ ମନେ ନିଜକୁ ସୁନ୍ଦରୀ ଭାବିକି ଆମକୁ ଫସେଇବାକୁ ଚାହୁଁଥିଲା। ଆରେ
ତାମାନେ ତମେ ସମସ୍ତେ ଆଗରୁ ଜାଣି ଦେଇଥିଲ ମୁଁ ଚୋରଣୀ ବୋଲି?
ଜାଣିବୁନି କେମିତି? ତମେ ପରା ସେଦିନ ସେ ଲୋକ ସାଙ୍ଗରେ ଯାହା ଯାହା କଥା ହଉଥିଲ ମୁଁ ସବୁ ଶୁଣିଛି।
ଆରେ ରୂପାଲି, ସବୁ କାମ ରେଡି ତ?
ହଁ ବସ୍, ଆଜି ରାତିରେ କ୍ଷୀରିରେ ମୁଁ ନିଶା ମେଡିସିନ ମିଶେଇ ଦେବି, ଆଉ ତାପରେ ସବୁ ମାଲ ଆମର।
You are under arrest. ତମର ଏବେ ସବୁ ପ୍ଲାନ୍ ଧରା ପଡ଼ିଯାଇଛି।
ଦେଖିଲୁ ତ ସନିଆ, ଏମିତି ଅଚିହ୍ନା ଅଜଣା ଲୋକକୁ ଜମା ବିଶ୍ୱାସ କରିବୁନି, ନହେଲେ ଏମାନେ ଏମିତି କଳାକନା ବୁଲେଇକି ଯିବେ, ଆମେ ଗିନି ବଜଉଥିବା।
ହଁ ରେ ସନିଆ, ଭାଇ ଯାହା କହିଲେ ଠିକ କହିଲେ, କେବେ ବି ଅଚିହ୍ନା ପିଲାଙ୍କୁ ବିଶ୍ୱାସ କରିବୁନି।
ହଁ ମୋ ଅପା, ମୁଁ ସବୁ ଜାଣିପାରିଲି। ହେରା ଭାଇ, ସବୁ ହେଲା ଯେ, ହେଲେ ମିତାଲିଟା ଛାଡ଼ିକି ଘରୁ ପଳେଇଲା, ମତେ ଜମା ଭଲ ଲାଗୁନି ମ। ତା ହସଟା ତ ଭୁଲି ପାରୁନି ଆଉ।
ହଁ, ମାରିବୁ କିରେ? ହେ ପ୍ରଭୁ!
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।